Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା largest, longest, highest and smallest in India, ଯାହାର ଇମ୍ପୋର୍ଟାଣ୍ଟ MCQs ରହିବ ଏବଂ ଯାହା ଆପଣମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ସ ଯାହା ଆସୁଛି ସେଥିରେ ହେଲ୍ପଫୁଲ୍ ହେବ। ଏବଂ ଆଶା କରୁଛି ଯଦି ବି କିଛି ହେଲ୍ପଫୁଲ୍ ହେଉଛି, then do subscribe this channel ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। So let's start the class. So first question ଦେଲା, what is the highest airport in India? ତ ଇଣ୍ଡିଆରେ ହାଇଏଷ୍ଟ ଏୟାରପୋର୍ଟ କେଉଁଟା ନା that is Leh. ତ ଲେ ହେଉଛି ହାଇଏଷ୍ଟ ଏୟାରପୋର୍ଟ ଇଣ୍ଡିଆର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the highest gateway of India? ତ ଇଣ୍ଡିଆର ହାଇଏଷ୍ଟ ଗେଟୱେ କେଉଁଟା ନା that is Buland Darwaza. So Buland Darwaza ଯେଉଁଟାକି ଫତେପୁର, ଯେଉଁଟା ଫତେପୁର ସିକ୍ରିରେ ଅଛି ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜା ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶ ବୁଲନ୍ଦ ଅଛି ବୁଲନ୍ଦ ଦରୱାଜା, ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the highest mountain peak of India? ତ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଇଣ୍ଡିଆର କେଉଁଟା ନା that is Godwin Austen, that is Godwin Austen. Option A ହେଉଛି ରାଇଟ୍ ଆନ୍ସର୍। ତ ଗଡୱିନ୍ ଅଷ୍ଟିନ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ନେକ୍ସଟ ହେଲା, where is the largest Gurudwara located in India? ତ ଗୁରୁଦ୍ୱାର ଆମର ଅଛି ଲାର୍ଜେଷ୍ଟ ଇଣ୍ଡିଆରେ କେଉଁଠି ନା that is Punjab. ପଞ୍ଜାବର ଅମୃତସର ଠାରେ ଆମର ଲାର୍ଜେଷ୍ଟ ଗୁରୁଦ୍ୱାର ଅଛି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, where is the largest lake, that is fresh water lake, located in India? So ଆମର ଫ୍ରେଶ୍ ୱାଟର ଲେକ୍ ଯଦି ଆସୁଛି, ଦେନ୍ ଉଲାର ଲେକ୍ ହେଉଛି ଆମର ରାଇଟ୍ ଆନ୍ସର୍। ଉଲାର ଲେକ୍ ହେଉଛି ଆମର ଇଣ୍ଡିଆର ଫ୍ରେଶ୍ ୱାଟର ଲେକ୍ ଯେଉଁଟାକି ଲାର୍ଜେଷ୍ଟ। ନେକ୍ସଟ ହେଉଛି, what is the largest museum in India? ତ ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଟା ଇଣ୍ଡିଆର ନା that is National Museum, that is National Museum, ଯାହା କାଲକାଟାରେ ଅଛି। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the largest state, that is population wise, in India? ତ ପପୁଲେସନ୍ ୱାଇଜ୍ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ନା that is Uttar Pradesh, that is option C ହେଉଛି ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶ। ନେକ୍ସଟ ହେଲା, what is the largest tunnel of India? ତ ଲାର୍ଜେଷ୍ଟ ଟନେଲ୍ ଇଣ୍ଡିଆର କେଉଁଠି, କେଉଁଟା ନା that is Atal tunnel. ତ ଅଟଲ ଟନେଲ୍ ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ଟନେଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the largest populated city in India? ତ ଇଣ୍ଡିଆର ପପୁଲେଟେଡ୍ ସିଟି କେଉଁଟା ନା that is Mumbai. So Mumbai ହେଉଛି ଆମର ପପୁଲେଟେଡ୍ ସିଟି ଇଣ୍ଡିଆରେ। ନେକ୍ସଟ ହେଉଛି, what is the longest national highway in India? ତ ଇଣ୍ଡିଆର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? That is NH 44. ତ NH 44 ହେଉଛି ଆମର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେଜ୍। ନେକ୍ସଟ ହେଉଛି, what is the longest railway platform in India? ତ ଲଙ୍ଗେଷ୍ଟ ପ୍ଲାଟଫର୍ମ ଆମର ଇଣ୍ଡିଆର କେଉଁଟା ନା that is Gorakhpur. Gorakhpur, Uttar Pradesh ହେଉଛି ଆମର ଲଙ୍ଗେଷ୍ଟ କ'ଣ ନା platform, that is railway platform. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the longest river in India? ତ ଲଙ୍ଗେଷ୍ଟ ରିଭର ଇଣ୍ଡିଆ କେଉଁଟା ନା that is option B, that is Ganga. ତ ଗଙ୍ଗା ହେଉଛି ଆମର ଲଙ୍ଗେଷ୍ଟ ରିଭର ଇଣ୍ଡିଆର। ନେକ୍ସଟ ହେଲା, what is the largest man-made lake in India? ତ ଇଣ୍ଡିଆର ମ୍ୟାନମେଡ୍ ଲେକ୍ ଯେଉଁଟାକି largest man-made lake, that is Govind Ballabh Pant, that is Govind Ballabh Pant Lake, that is ଆମର ଲାର୍ଜେଷ୍ଟ ମ୍ୟାନମେଡ୍ ଲେକ୍, ଯେଉଁଠି ଅଛି ଆମର ରିହାଣ୍ଡ ଡ୍ୟାମ୍, ଯେଉଁଟା ଉତ୍ତରପ୍ରଦେଶରେ ଅଛି। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, what is the largest forest state in India? ତ ଇଣ୍ଡିଆର ଲାର୍ଜେଷ୍ଟ ଫରେଷ୍ଟ ଷ୍ଟେଟ୍ କେଉଁଟା That is option C, that is Madhya Pradesh. So Madhya Pradesh ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ଫରେଷ୍ଟ ଷ୍ଟେଟ୍। ନେକ୍ସଟ ହେଲା, what is the longest railway route in India? ତ ଲଙ୍ଗେଷ୍ଟ ରେଲୱେ ରୁଟ୍ ଇଣ୍ଡିଆର କେଉଁଠି ଅଛି ନା that is from Kanyakumari to, sorry, that is from Assam to Kanyakumari. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆସାମରୁ କନ୍ୟାକୁମାରୀ ଯେଉଁ ରେଲୱେ ରୁଟ୍ ଅଛି, ସେଇଟା ହେଉଛି ସବୁଠୁ ଲଙ୍ଗେଷ୍ଟ ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ ହେଲା, what is the longest beach in India? ତ ଲଙ୍ଗେଷ୍ଟ ବିଚ୍ ଆମର ଯେଉଁ ଇଣ୍ଡିଆରେ ଅଛି, ସେଇଟା କେଉଁଠି ଅଛି, କେଉଁଟା ନା that is Marina Beach. That is Marina Beach, that is Marina Beach in Chennai. ତ ଚେନ୍ନାଇରେ ଆମର ମାରିନା ବିଚ୍ ଅଛି, ଯେଉଁଟାକି ଇଣ୍ଡିଆର ଲଙ୍ଗେଷ୍ଟ ବିଚ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which is the longest coast line state in India? ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଷ୍ଟେଟ୍ ଇଣ୍ଡିଆର କେଉଁଟା ନା that is Gujarat. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁଠି ଗୁଜୁରାଟ ହେଉଛି ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଇଣ୍ଡିଆର। ନେକ୍ସଟ ହେଲା, what is the largest stadium in India? ତ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ଇଣ୍ଡିଆର କେଉଁଟା ନା that is Salt Lake, Kolkata, ଯେଉଁଟାକି ଆମର ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍। ତ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, what is the largest port in India? ତ ଲାର୍ଜେଷ୍ଟ ପୋର୍ଟ ଇଣ୍ଡିଆର କେଉଁଟା ନା that is Mumbai. ତ that is Mumbai ହେଉଛି ଆମର ଲାର୍ଜେଷ୍ଟ ପୋର୍ଟ ଇଣ୍ଡିଆର। ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the largest delta in India? ତ ଇଣ୍ଡିଆର ଲାର୍ଜେଷ୍ଟ ଡେଲ୍ଟା କେଉଁଟା ନା that is Sundarban Delta. So that is Sundarban Delta, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the highest waterfall in India? So highest waterfall ଆମର କୁଞ୍ଚିକାଲ ଫଲ୍ସ। ସୋ କୁଞ୍ଚିକାଲ ଫଲ୍ସ ହେଉଛି ଆମର highest waterfall. So Kunchikal Falls, that is located in Karnataka, is the highest waterfall in India. So next ହେଲା, what is the highest dam in India? So India highest dam କୋଉଟା? So that is Bhakra Nangal Dam. That is option B ହେଉଛି right answer. Bhakra Nangal Dam ହେଉଛି highest dam, ଯେଉଁଟାକି ନଙ୍ଗଲ ଡ୍ୟାମ୍ ହେଉଛି ଆମର ଇଣ୍ଡିଆର highest dam. So option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the largest corridor in India? ତ ଇଣ୍ଡିଆର ଲାର୍ଜେଷ୍ଟ କରିଡର କେଉଁଟା ନା that is Rameswaram Temple. So Rameswaram Temple ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ କରିଡର, ସୋ ଯେଉଁଟାକି ତାମିଲନାଡ଼ୁରେ ଅଛି। ନେକ୍ସଟ ହେଲା, what is the largest river island in India? ତ ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ କେଉଁଟା? So that is Majuli. So Majuli ହେଉଛି ଆମର ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ। ଠିକ୍ ଅଛି। ନେକ୍ସଟ ହେଲା, ନେକ୍ସଟ ହେଉଛି, what is the tributary river of India? What is the largest tributary river in India? ତ that is option A ହେଉଛି right answer, that is Yamuna. So Yamuna ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭର ଇଣ୍ଡିଆରେ। ଯେଉଁ ବି ଅଛି ରିଭର, ତାଙ୍କ ଭିତରେ ଯେଉଁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଛି, ସେଥିରେ ୟମୁନା ହେଉଛି ସବୁଠୁ ଲାର୍ଜେଷ୍ଟ। ସୋ ନେକ୍ସଟ ହେଲା, what is the smallest state of India? So smallest state, that is in population wise, ତ କେଉଁଟା ହେବ ନା that is Sikkim. So Sikkim ଆମର ସ୍ମଲେଷ୍ଟ ଷ୍ଟେଟ୍, ଯେଉଁଟାକି ପପୁଲେସନ୍ ଯୋଗୁଁ ଆମର ସିକିମ୍ ସବୁଠୁ ସ୍ମଲ୍, ଛୋଟ ଷ୍ଟେଟ୍ଟା। କିନ୍ତୁ ଯଦି କୋଶ୍ଚିନ୍ ପଚାରିବ ଏରିଆ ୱାଇଜ୍ କିଏ ସବୁଠୁ ଛୋଟ ନା that is Goa. So that is Goa. ଠିକ୍ ଅଛି। ନେକ୍ସଟ ହେଲା, what is the longest river bridge in India? ତ ଲଙ୍ଗେଷ୍ଟ ରିଭର ବ୍ରିଜ୍ ଇଣ୍ଡିଆରେ କେଉଁଠି ଅଛି ନା that is Bhupen Hazarika. So Bhupen Hazarika ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ବ୍ରିଜ୍, ଯେଉଁଟାକି ଡିବ୍ରୁଗଡ଼ ଆସାମରେ ଅଛି। ସୋ କେଉଁଠି ଅଛି ନା ଡିବ୍ରୁଗଡ଼, ଆସାମ। ସୋ ନେକ୍ସଟ ହେଲା, what is the largest lake, that is saline lake ଇଣ୍ଡିଆର?
ତ ଇଣ୍ଡିଆର ଲାର୍ଜେଷ୍ଟ ସାଲାଇନ୍ ଲେକ୍ କେଉଁଟା ନା that is Chilika Lake. So Chilika Lake ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ସାଲାଇନ୍ ଲେକ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the largest planetarium in India? ତ ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କେଉଁଟା ନା that is Birla Planetarium, that is Birla Planetarium, ଯେଉଁଟାକି କାଲକାଟାରେ ଅଛି। କେଉଁଠି ଅଛି ନା କୋଲକାତାରେ ଅଛି। ଠିକ୍ ଅଛି। ନେକ୍ସଟ ହେଉଛି the last one, what is the largest zoo in India? ତ ଲାର୍ଜେଷ୍ଟ ଜୁ ଆମର ଇଣ୍ଡିଆରେ କେଉଁଠି ଅଛି ନା that is Zoological Garden, that is Zoological Garden Alipore. ତ ଜୁଲୋଜିକାଲ ଗାର୍ଡେନ୍ ଅଲିପୁର, ଯେଉଁଟାକି କାଲକାଟାରେ ଦେଖାଯାଏ। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୋ ହୋପ୍ କରୁଛି କି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ।